ଆକ୍ଚୁଆଲି 1983 ମସିହାରେ ଯେତେବେଳେ ସମଗ୍ର ବିଶ୍ୱରେ ଭାରତ ଦୁର୍ଦ୍ଧର୍ଷ ୱେଷ୍ଟଇଣ୍ଡିଜ୍ ଦଳକୁ ହରାଇକରି କପିଲ ଦେବଙ୍କ ନେତୃତ୍ୱରେ କ୍ରିକେଟ ଚାମ୍ପିୟନ ହେଇଥିଲା, ଫାଷ୍ଟ ୱାର୍ଲଡ କପ୍ ଚାମ୍ପିୟନ ହେଇଥିଲା, ସେଇ ଦିନଠାରୁ ଏ ପଞ୍ଚାୟତରେ ଆରମ୍ଭ କରାଯାଇଥିଲା ଯେ କ୍ରିକେଟ ଖେଳ। ସେଇ ଦିନଠାରୁ ଆମର ଔପଚାରିକ ଭାବରେ ଚାଲିଥିଲା ଟୁର୍ଣ୍ଣାମେଣ୍ଟ। କିନ୍ତୁ 2009 ପରଠୁ ଆମର ଏ ବରୁଣେଇ MBCC କ୍ରିକେଟ କ୍ଲବ ସଦସ୍ୟମାନେ ଯାହା ହଉ ସୁନ୍ଦର ଭାବରେ ଦୀର୍ଘ 16 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟକୁ ଆଗେଇ ନେଇଛନ୍ତି ଏବଂ ଆଜି ତା'ର ଫାଇନାଲ୍ ରୂପରେ କହିବାକୁ ଯାଉଛି। ଏବଂ ଏଇ ଫାଇନାଲ୍ ଖେଳ ହେଉଛି ଆମର ପୁରୁଣାଗଡ଼ ଜଗତସିଂହପୁର ଭର୍ସେସ୍ ଅଳାବଳ ବାଲିକୁଦା ଭିତରେ ଚାଲିଛି।
କ'ଣ କହିବେ, ଆଜି ବର୍ତ୍ତମାନ କ'ଣ କ'ଣ ପ୍ରାଇଜ୍ ରଖାହେଇଛି ଫାଷ୍ଟ?
ଆଜି ରଖାଯାଇଛି, କ୍ୟାସ୍ ପ୍ରାଇଜ୍ ରଖାଯାଇଛି 15,000, ଚାମ୍ପିୟନ୍ସ ଟ୍ରଫି ଏବଂ ରନର୍ସ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ଏବଂ 20,000 ଟଙ୍କା ଫାଇନାଲ୍ ଚାମ୍ପିୟନ ଆଉ 15,000 ଟଙ୍କା ରନର୍ସ।
ଇଏ ତ ମୋ ଜନ୍ମସ୍ଥାନ, ମୋ ଗାଁ ଇଏ। ମୁଁ ଯେତେବେଳେ ବିଧାୟକ ହେଲି, ବିଧାୟକ ବେଳଠୁ ଆରମ୍ଭ ହେଇଥିଲା ଏ ଟୁର୍ଣ୍ଣାମେଣ୍ଟ। 2009ରେ ମୁଁ ବିଧାୟକ ହେଲି, 2009ରୁ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା। ମୁଁ ଯେତେବେଳେ ବିଧାୟକ ଥିଲି, ପ୍ରତିବର୍ଷ ମଧ୍ୟ ଏଠିକି ମୁଁ ଆସୁଥିଲି। ଆଉ ମୁଁ ବହୁତ ଖୁସି, ଯେହେତୁ ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଛି, ମୁଁ ଦେଖିବାକୁ ଆସିଥିଲି ଆଉ ଏଠି ବସି ରହିଯାଇଛି ଦେଖିବା ପାଇଁ।
ଏ ଗାଁର ପିଲା, MBCCର ସଭାପତି, ସମସ୍ତେ ପିଲା ମୋତେ ଅନେକ ଭଲ ପାଆନ୍ତି। ପ୍ରଥମ ପ୍ରାଇଜ୍ 20,000 ଟଙ୍କା, ଯେଉଁମାନେ ଯିଏ ଚମ୍ପିଆନ୍ ହେବ ଯେଉଁ ଟିମ୍, ରନର୍ସ ପାଇଁ 15,000। ତାରପରେ ଟ୍ରଫିକ୍ ଅଛି, man of the match, man of the series। ସମ୍ପୂର୍ଣ୍ଣ ICCର ଯାହା ନିୟମ MBCC ପଡ଼ିଆରେ ମା ବରୁଣେଇ ସବୁଜ ଗାଲିଚାରେ ତାହା ମଧ୍ୟ ଲାଗୁ। ଆଜି ଯାହାଙ୍କର ଅବଦାନରେ ଆମେ ଆଜି ଆମ ବ୍ଲକ, ଆମ ଥାନା, ଆମ ତହସିଲ ସହିତ ଜଡ଼ିତ ଆମର ପ୍ରିୟ ରବି ଭାଇ, ପୂର୍ବତନ ବିଧାୟକ, ଯାହାଙ୍କର ଅବଦାନରେ ଆମେ ଆଜି ଏପରି ଭଳି ଆନନ୍ଦର ମୁହୂର୍ତ୍ତ ଆମେ ଅନୁଭବ କରୁଛୁ। ଅନେକ ଦର୍ଶକ ନଦୀ ପାର ହେଇକିରି ଆସୁଥିଲେ, କିନ୍ତୁ ଆଜି ବ୍ରିଜରେ ବହୁତ ଦର୍ଶକ ଆସି ଏଠି ଉପସ୍ଥିତ। ସେଥିପାଇଁ ମୁଁ ରବି ଭାଇଙ୍କୁ ଅନେକ ଅନେକ ଅଭିନନ୍ଦନ, ତାଙ୍କ ପାଖରେ ଆମେ କୃତଜ୍ଞ।